ଅନେକ ଅନେକ ଥର ଦୌଡ଼ିଲିଣି, ପ୍ରଥମ ଥର ପାଇବୁ, ଦ୍ୱିତୀୟ ଥର ପାଇବୁ, ଏମିତି କେବଳ ଅପେକ୍ଷା ହିଁ ହେଉଛି, କିନ୍ତୁ ପଇସା ଆମେ ପାଇନୁ। ଦୌଡ଼ି ଦୌଡ଼ି ଓଲଟା ଦୌଡ଼ିବା ହିଁ ପରିଶ୍ରମ ହିଁ ସାର ହେଲା, କିନ୍ତୁ ପଇସା ମୁଁ ପାଇନି କି ମୋ ଝିଅ ବି ପାଇନି। କ'ଣ ଅସୁବିଧା ରହୁଛି ସେଇଟା ବି କହିପାରିବିନି, କ'ଣ ତାଙ୍କର ଅସୁବିଧା ହେଉଛି ନା। ବ୍ୟାଙ୍କ, ସେ ବ୍ୟାଙ୍କ କାମ ତ ଘଡ଼ି ଘଡ଼ିକା ଏଇଟା କର, ସେଇଟା କର, ସେ DBT କର, ଆଉ କ'ଣ କ'ଣ ସବୁ କର, ଯାହା ଯାହା କହୁଛନ୍ତି ସବୁ ତ କରାହେଉଛି। ତଥାପି ମାନେ ଲୋକ ଦ୍ୱିତୀୟ କିସ୍ତି ବି ପାଇଗଲେଣି, କିନ୍ତୁ ଆମର ପ୍ରଥମ କିସ୍ତି ପ୍ରଥମରୁ ଆପ୍ଲାଏ କଲୁ, କିନ୍ତୁ ପ୍ରଥମ କିସ୍ତି ବି ପର୍ଯ୍ୟନ୍ତ ପାଇନୁ। କ'ଣ ସେଇଟା ସର୍ଭେ ଅଛି ଯେହେତୁ କହୁଛୁ, ଅନେକ ଦିନରୁ ତ କହିଲେଣି ଯେ ଘର ଘର ବୁଲିକି ସବୁ ଅଙ୍ଗନବାଡ଼ି କର୍ମୀ ସବୁକୁ ବୁଝାବୁଝି କରିବେ, କାହିଁ କେହି ତ ଆସିନାହାନ୍ତି କି କିଛି ବୁଝିନାହାନ୍ତି। କିଛି ନାହିଁ, କିଛି ନାହିଁ। ଆମେ ଖାଲି ଦୌଡ଼ିବା, ଅଯଥା ପରିଶ୍ରମ ଗୁଡ଼ାଏ ହେଲା, କିନ୍ତୁ ଆମେ ପଇସା ପାଇନୁ। କାହିଁ ତ ପ୍ରଥମରୁ ଦେଲେଣି, ମୋର ତ ଏପର୍ଯ୍ୟନ୍ତ ଆସିନି। ଅଳ୍ପ ଲୋକ ବାକି ଅଛନ୍ତି କି ଅଧିକା ଲୋକ, ଆମେ ତ ଏଠୁ କେତେ ଜଣ ଆପ୍ଲାଏ କରିଛୁ, କାହାରି ଆସିନି। ନା, ଆମେ ଏଠୁ ଅନେକ କରିଛୁ ବା ମୋ ଜାଣିବାରେ ତ ଆମେ 4-5 ଜଣ ଗୋଟେ ଗ୍ରୁପ୍ରେ ଅଛୁ, କିନ୍ତୁ କେହି ପାଇନୁ। ସେ 5000 ଏକକାଳୀନ ଯଦି 50,000 ଦେଇଥାନ୍ତେ, ନିଶ୍ଚିତ ଆମେ ଗୋଟେ ବିଜନେସ୍ କରିଥାନ୍ତୁ। ଯେଉଁ ମାନେ ଯେଉଁ କହୁଛନ୍ତି ସ୍ତ୍ରୀ ଲୋକ ସ୍ୱାବଲମ୍ବୀ ହେବ, ସେଇଟା ହେଇଥାନ୍ତୁ ଆମେ। ଆଉ ଏଇ 5000, ବର୍ଷକୁ 5000 ଦେଲେ କ'ଣ କରିବୁ ସେଥିରେ? ହାତ ଗୁଜୁରାଣ ମାନେ ଏଣୁ ତେଣୁ ହେଇକି ଖର୍ଚ୍ଚ ହେଇଯିବ ନା, ସେ ଆଉ କିଛି ଗୋଟେ କାର୍ଯ୍ୟରେ ଲାଗିବ। ଭୁଆଁ ବୁଲଉଛନ୍ତି କି ନା ସେଇଟା ତ କହିପାରିବିନି। ସେ ଯେଉଁ ହିସାବରେ କହିଥିଲେ ଯେ 50,000 ଦେବେ, ଏକକାଳୀନ ଦେଇଥିଲେ, ସେଇଟା ବେଷ୍ଟ ହେଇଥାନ୍ତା।
ଇଲେକ୍ସନ ପୂର୍ବରୁ ଯେଉଁ କଥା କହିଥିଲେ ସବୁ?
ଇଲେକ୍ସନ ପୂର୍ବରୁ ତ ଅନେକ କଥା କହିଥିଲେ, ଭତ୍ତା ପଇସା କଥା ବି 3500 କରିଦେବେ, ସେଇଟା ବି କଲେନି। ସେଇ ପୂର୍ବରୁ ଯାହା ପାଉଥିଲେ ସେଇଟା ହିଁ ଭତ୍ତା ମିଳୁଛି, ଯେଉଁ ହ୍ୟାଣ୍ଡିକ୍ୟାପ୍ ଭତ୍ତା, ଯେଉଁ ବି ଭତ୍ତା ହଉ, କହିଥିଲେ 3500 ଦେବେ, 3500 ସେଇଟା ବି ହେଇନି। ସୁଭଦ୍ରା ଯୋଜନା ସେଇଟା ବି ଆମେ ପାଇନୁ। ଦିଅନ୍ତୁ, ସିଏ ଯେ ଯେମିତି କହିଛନ୍ତି ଖୋଲିଦା ସବୁ ମାନେ ଘର ଘର ବୁଲିକି ବୁଝାବୁଝି କରିକି ଦେବେ, ସେମିତି କରନ୍ତୁ। ସିଏ ଆମର ମାଝୀ ସାର୍ଙ୍କୁ ଯାଇ କମ୍ପ୍ଲେନ୍ ଦେବୁ ଆମେ ଭତ୍ତା ପାଇଁ, ପ୍ରଭାତୀ ପରିଡ଼ାଙ୍କୁ କମ୍ପ୍ଲେନ୍ ଦେବୁ, ମାଝୀ ସାର୍ଙ୍କୁ କମ୍ପ୍ଲେନ୍ ଦେବୁ।
ଆପଣ କେତେ ଦିନ ଅପେକ୍ଷା କରିବେ?
25 ତାରିଖ ଲାଷ୍ଟ କମ୍ପ୍ଲେନ୍, ଯାଇକି କମ୍ପ୍ଲେନ୍ କରିବୁ ଆମେ।
ସିଏମ୍
ନିଶ୍ଚିତ ଆମେ ଭତ୍ତା ପାଇଁ ଦୌଡ଼ା ଦୌଡ଼ି କରି ଆମେ ମାନେ ଆମର ତ ଡେଲି ପେମେଣ୍ଟ, ସେଥିରେ ବି ଆମକୁ ଯଦି ପଇସା ନ ମିଳିବ, ଆମେ ଏପଟେ ଡ୍ୟୁଟି ବନ୍ଦ କରିକି ସେପଟେ ଯଦି ଦାଁ ଦୌଡ଼ି କରିବୁ, ଆମକୁ ପଇସା ନ ମିଳିବ, ତାହେଲେ ତ ଦୁଃଖର ବିଷୟ। ଆମର ପରିଶ୍ରମଟା ଅଯଥା ସାର ହେଉଛି, ଏପଟେ ବି ସେ ପଇସା ତ ମିଳୁନି, ଏପଟେ ବି ଆମର ପଇସା କଟିଯାଉଛି। ତେଣୁ ସେଇ କଥା ଯାଇକି ଆମେ ତାଙ୍କୁ ଜଣେଇବୁ, ଯେମିତି କାହାକୁ ଭଣ୍ଡିବା କଥା ନୁହେଁ।
ପ୍ରଭାତୀ ମାକୁ ଭେଟିବେ?
ହଁ, ନିଶ୍ଚିତ ଭାବେ ସୁଯୋଗ ମିଳେ।
ସୁଭଦ୍ରା।
ହଁ, ସୁଭଦ୍ରା ପାଇଁ ପ୍ଲସ୍ ଭତ୍ତା ପାଇଁ ବି। ଭତ୍ତା ବି 3500 କହିଥିଲେ ନା ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ।
ଯୋଜନା।
ନିଶ୍ଚୟ ତାଙ୍କୁ ଦେଖିବୁ, ତାଙ୍କୁ ଭେଟିବୁ, ତାଙ୍କୁ କହିବୁ, ଜଣେଇବୁ ଆମକୁ ଭତ୍ତା ମିଳେ ଯେଉଁ ସରି ଇଏଟା ମିଳେନି ବୋଲି, ସୁଭଦ୍ରା ପଇସା ମିଳେନି। ଆମ ସରକାର ବିଜେଡ଼ି ସରକାର ତ କିଛି ଖରାପ ନଥିଲେ। ସେ ଯାହା କହୁଥିଲେ, ଯେତିକି କହୁଥିଲେ, ଯେମିତି କହୁଥିଲେ, ସେମିତି କରୁଥିଲେ। ତେଣୁ ମୁଁ ତ ଏ କଥା କେବେ ବି କହିବିନି ଯେ ମାଝୀ ସରକାର ମାନେ କିଛି ଖରାପ ବୋଲି ତ କହିବିନି। ସେ ସରକାର ଆମର ଯେତେ ଦିନ ଚାଲିଥିଲା ଭଲରେ ଚାଲିଥିଲେ। ଆରମ୍ଭରୁ ହିଁ କରିବା ଉଚିତ ଥିଲା, କାରଣ ବିଜେପି ସରକାର ତ ଆସିବା ଅନେକ ଦିନ ହେଲାଣି ନା। ଆସିବେ ମାନେ ସେ କହି ସର୍ତ୍ତ ରଖିଥିଲେ ଯେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା, ସବୁ ଭତ୍ତା ଆମେ 3500 କରିଦେବୁ, ସରକାର ଆସିଲା ସାଙ୍ଗେ ସାଙ୍ଗେ କରିବୁ। ଆମେ ତ ସୁଭଦ୍ରା ପାଇଁ ଅପେକ୍ଷା କରିଥିଲୁ, ସୁଭଦ୍ରା ପାଇଲୁନି। ଭିନ୍ନକ୍ଷମ ଭତ୍ତା ଅପେକ୍ଷା କରିଥିଲୁ, ସେଇଟା ପାଇଲୁନି। ଆଉ କେଉଁ କଥା ମୁଁ କାହିଁ କହିବି ଯିବି? ଆମେ ଯେଉଁ ଦୁଇଟା ପାଇଁ ଅପେକ୍ଷା କରିଥିଲୁ, ସେ ଦୁଇଟା ତ ଆମେ ପାଇନୁ। ସେଇଟା ନାଇଁ, ସେ ଯଦି ସେ ତାଙ୍କ କଥା ଦେଇକି ଯଦି କଥା ରଖିବେ, ତାହେଲେ ଚଳିପାରିବେନି କାହିଁକି?
ଦିବ୍ୟାଙ୍ଗ 1000 ଟଙ୍କା।
ସେଇଆ, ତାଙ୍କୁ ପଇସା ଦିଆହେବନି, ଗୋଟେ ଭିନ୍ନକ୍ଷମକୁ ଭତ୍ତା ଦିଆହେବନି, 3500 ଟଙ୍କା ଦିଆହେବନି, ଏମାନଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଦିଆହେବ, ଇଏ ଭଲ କଥା।
ଯିଏ ଚେୟାର ପାଇଲେ ସେ ନିଜ ପାଇଁ ଦେଖିଲା?
ସେଇଟା ଆଜ୍ଞା ମୁଁ ତ କହିପାରିବିନି। ଯେଉଁଟା ମୋ କହିବା କଥା, ଯେଉଁ ସରକାର ଆସୁଛନ୍ତି, ଯାହା ବି ସେ ପ୍ରତିଶ୍ରୁତି ଦେଉଛନ୍ତି, ସେଇଟା ସେ ପାଳନ କରନ୍ତୁ, ନିଜ କହିବା କଥାଟିକୁ ରଖନ୍ତୁ।